ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ ରାଜ୍ୟରେ ହିଟ୍ ୱେଭ୍ ଅଧିକ ରହିବା ସହ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବା ସମ୍ଭାବନା ରହିଛି। ରାଜ୍ୟରେ ଝାରସୁଗୁଡ଼ା ପରେ ରାଜଧାନୀ ଭୁବନେଶ୍ୱର 36.8 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଛି। ଆଜି ରଙ୍ଗର ପର୍ବ ହୋଲି, ଆମର ପାରମ୍ପରିକ ପର୍ବ। ରାଜନୀତି ଭୁଲି ରଙ୍ଗ ଖେଳ ଚାଲିଛି। ଏ ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହ ରାଜ୍ୟସଭା ନିର୍ବାଚନକୁ ନେଇ କହିଛନ୍ତି, ରାଜନୀତି ଭୁଲି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କହିବୁ। ହୋଲି ଖେଳ ପରେ ରାଜନୀତିର ରଙ୍ଗ ଖେଳ ଆରମ୍ଭ ହେବ ଓ ଅଲଗା ହେବ। କାଲି ନୋମିନେସନ ସମୟ ଯଦିଓ ଧାର୍ଯ୍ୟ ହୋଇନି, ଦିନ 3ଟା ଭିତରେ ଶେଷ ହେବ ବୋଲି ମନମୋହନ ସାମଲ କହିଛନ୍ତି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 92 ମାର୍କ ଅତିକ୍ରମ କରିଛି। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ନିବେଶକମାନେ ସୁରକ୍ଷିତ ସମ୍ପତ୍ତି ମୁହାଁ ହୋଇଛନ୍ତି। ତେଣୁ ଟଙ୍କାର ମୂଲ୍ୟ ଦୁର୍ବଳ ହେବାରେ ଲାଗିଛି। ଆଇସିସି ଟି-20 ବିଶ୍ୱକପ୍ 2026ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ସେମି ଫାଇନାଲକୁ ନେଇ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଆମେରିକା ଇରାନ ଉତ୍ତେଜନା ଏବଂ ମଧ୍ୟପ୍ରାଚ୍ୟ ପରିସ୍ଥିତି ଯୋଗୁଁ ମ୍ୟାଚ୍ ବାତିଲ କିମ୍ବା ସ୍ଥଗିତ ହୋଇପାରେ। ଭିଡିଓରେ କୁହାଯାଇଛି ଯେ ଦୁବାଇ ପରିବହନ ଉପରେ ପ୍ରଭାବ, ଅନ୍ତର୍ଜାତୀୟ ବିମାନର ବାଧା ଏବଂ ଲଜିଷ୍ଟିକ୍ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟ ପ୍ରଭାବିତ ହୋଇପାରେ। ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ସମଗ୍ର ବିଶ୍ୱ ଇରାନ ଯୁଦ୍ଧ ଉପରେ ଧ୍ୟାନ ଦେଇଛି। ଇରାନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଖାମେନେଇଙ୍କ ମୃତ୍ୟୁ ମଧ୍ୟପ୍ରାଚ୍ୟର ନିଆଁକୁ ଆହୁରି ବଢ଼ାଇ ଦେଇଛି। ଇସ୍ରାଏଲ ଓ ଆମେରିକା ଇରାନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କଠୋର ପ୍ରତିଶୋଧ ନେଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ସାମନବାଡ଼ି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରୁ ମଙ୍ଗଳବାର ମଧ୍ୟାହ୍ନରେ 10 ଜଣ ଛାତ୍ର ପାଚେରୀ ଡେଇଁ ଜଙ୍ଗଲକୁ ପଳାଇଥିବା ଘଟଣାରେ ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ 9 ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ସେହିପରି ବୁଧବାର ସକାଳୁ ଆଉ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ରାତି ତମାମ ଜଙ୍ଗଲରେ ଏକାକୀ ଛାତ୍ର ଜଣକ ରାତି ବିତାଇଥିବା ଛାତ୍ରଙ୍କ ଅଭିଭାବକ କହିଥିବା ବେଳେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରଙ୍ଗର ପର୍ବ ହୋଲି, ଏନେଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇ ଏକ୍ସରେ ଲେଖିଛନ୍ତି, ରଙ୍ଗର ପର୍ବ ଏକତା ଓ ଭାଇଚାରାକୁ ମଜବୁତ କରେ। ଏହା ସହ ଏକାଠି ହୋଇ ବିକଶିତ ରାଷ୍ଟ୍ର ଗଠନରେ ଯୋଗଦାନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ବିହାରର ମୁଙ୍ଗେର ଜିଲ୍ଲାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମାନବିକତା ଏବଂ ସମ୍ପର୍କର ମୂଳନୀତିକୁ ଭାଙ୍ଗି ଦେଇଛି। ଜଣେ ମହିଳା ପୋଲିସ ଏସ୍ଆଇ ତାଙ୍କ 50 ବର୍ଷୀୟ ଶାଶୁଙ୍କ ମୁଣ୍ଡକୁ ପଥରରେ ଛେଚି ଫଟେଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି, କାରଣ ରକ୍ଷକ ଏଠାରେ ଭକ୍ଷକ ସାଜିଛି। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ରଙ୍ଗର ପର୍ବ ହୋଲି ଅବସରରେ ବୁଧବାର କେନ୍ଦୁଝର ଏମ୍ପି ଅନନ୍ତ ନାୟକ ଓ ପାଟଣା ଏମ୍ଏଲ୍ଏ ଅଖିଳ ନାୟକ ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକ ମୁଖ୍ୟାଳୟରେ ବଜାର ପାଟଣା ଓ ତୁମୁରଙ୍ଗା ବଜାରରେ କର୍ମୀଙ୍କ ସହ ରଙ୍ଗ ଖେଳି ଲୋକଙ୍କ ସୁଖ ସମୃଦ୍ଧି କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟ ଦିଗରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମୁହାଁମୁହିଁ। ପାକ୍ର ଏୟାରଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ଲଗାତାର ଭାବେ ଆକ୍ରମଣ କରୁଛି, ଯେଉଁଥିରେ ଅନେକ ପାକ୍ ପୋଷ୍ଟ କବ୍ଜା କରିଛି ତାଲିବାନ। ଏହା ସହ ଶହ ଶହ ପାକିସ୍ତାନ ଯବାନ ନିହତ ହୋଇଛନ୍ତି। ଏନେଇ ଦାବି କରିଛନ୍ତି ଆଫଗାନ ସୀମା ଦଳର ମୁଖପାତ୍ର ଅବଦୁଲ ଉଜାକ।